ପୁଣି ରାଜଧାନୀ ଭୁବନେଶ୍ୱରରୁ ଜବତ ହୋଇଛି ବ୍ରାଉନ୍ ସୁଗାର। ଭୁବନେଶ୍ୱର ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ଚନ୍ଦ୍ରଶେଖରପୁର ସ୍ଥିତ ପଣ୍ଡା ପାର୍କ ବସ୍ତିରୁ 100 ଗ୍ରାମ ବ୍ରାଉନ୍ ସୁଗାର ଜବତ କରାଯାଇଛି। ବସ୍ତିରେ ବ୍ରାଉନ୍ ସୁଗାର ବିକୁଥିବା ଦୁଇ ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି। ସେମାନେ କେଉଁଠାରୁ ବ୍ରାଉନ୍ ସୁଗାର ଆଣୁଥିଲେ, ସେ ନେଇ ଅଧିକ ତଦନ୍ତ ଚଳାଇଛି ଭୁବନେଶ୍ୱର ଅବକାରୀ ବିଭାଗ।
ଆମେ ଖବର ପାଇଲୁ ଯେ ଚନ୍ଦ୍ରଶେଖରପୁର ସ୍ଥିତ ପଣ୍ଡା ସାହି, ପଣ୍ଡା ପାର୍କ ଯେଉଁ ଅଛି ବସ୍ତି, ସେଠି ବିପୁଳ ପରିମାଣର ବ୍ରାଉନ୍ ସୁଗାର ବିକ୍ରି ହେଉଛି ଏବଂ ଇମିଡ଼ିଏଟ୍ ଆମେ ସେଠିକି ଯାଇକି ତତ୍କ୍ଷଣାତ୍ ଚଢ଼ାଉ କଲୁ। ଚଢ଼ାଉ କଲା ଫଳରେ ଜଣେ ଯୁବକ ଏବଂ ଆଉ ଜଣେ ସ୍ତ୍ରୀ ଲୋକଙ୍କୁ ଆମେ ଗିରଫ କରିଛୁ। ତାଙ୍କଠାରୁ ପାଖାପାଖି 100 ଗ୍ରାମରୁ ଉର୍ଦ୍ଧ୍ୱ, ଯାହାର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କା ହେବ, ବ୍ରାଉନ୍ ସୁଗାର ଆମେ ଜବତ କରିଛୁ ଏବଂ ଦୁଇ ଜଣ ଗିରଫ ହେଇଛନ୍ତି।